ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ। ମୋ ପୁଅ ଦେହ କ'ଣ ହେଉଛି ଆଉ ମୋ ମନ ଦୁଃଖ ଟିକେ। କିନ୍ତୁ କାଲି ଜ୍ୱର ଆଉ ଆସିନି, ଟିକେ କମିଛି। ତା ତଣ୍ଟିଟା ଇନଫେକ୍ସନ୍ ହେଇଯାଇଥିଲା ଥଣ୍ଡା ପିଇକି। ତାର ଟିକେ ଯାହା ଥଣ୍ଡା ଜିନିଷ ଖାଇଲେ ତା ତଣ୍ଟିଟା ଇନଫେକ୍ସନ୍ ହେଇଯାଏ। ସେଥିପାଇଁ ମୋ ମନ ଭାରି ଦୁଃଖ। ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ପ୍ରିନ୍ସ ଯାଇଛି ଟ୍ୟୁସନ୍, ସକାଳୁ ଗଲାଣି ହେରି 7ଟାରୁ, ଏବେ ଆସୁଥିବ। ମୁଁ ଘର କାମ ସବୁ ସାରି ସାରିଲିଣି। ଯାଉଛି ଯିବି ଠାକୁର ପୂଜା କରିବି। ପ୍ରିନ୍ସକି ଅପେକ୍ଷା କରିଛି, ଫୁଲ ଆଣିକି ଆସିଲେ ମୁଁ ଠାକୁର ପୂଜା କରିବି। ଯେତେକ ଲୁଗାପଟା ଆଜି ସବୁ ସଫା କରିଛି, କାଲିର ଯେଉଁ ସବୁ ପିନ୍ଧିଥିଲି ତାକୁ ସଫା କରିଛି। ଯିବି ଛାତକୁ ନେଇକି ଶୁଖିବା ପାଇଁ। ଲୁଗାପଟା ସବୁ ଛାତକୁ ଯିବି ଶୁଖିବା ପାଇଁ। ସବୁ ରୋଷେଇ ଘରେ ବାସନ ମାଜିକି ସବୁ ଥୋଇଛି, କାଲିର ବାସନ ତାକୁ ସବୁ ସଜାଡ଼ିକି ଥୋଇବି। ଦେଖନ୍ତୁ, ପ୍ରିନ୍ସ ଟ୍ୟୁସନରୁ ଆସିଲା ହାରି ଫୁଲ ଆଣିକି। ହାଲିଆ ଲାଗିଲା ପ୍ରିନ୍ସ ତତେ ଟ୍ୟୁସନରୁ? ଉଠୁ ଉଠୁ, ଖାଇବୁ। ମୁଁ ଫୁଲ ଆଣିକି, ଫୁଲ ଆଣିବୁ ବୋଲି ମୁଁ ଅପେକ୍ଷା କରିକି ବଇଛି, ଠାକୁର ପୂଜା କରିବି ବୋଲି। ଠାକୁର ପୂଜା କରିବି। ଠାକୁର ପୂଜା ସରିଗଲା। ପ୍ରିନ୍ସ ଆଉ ଥରେ ଟ୍ୟୁସନ୍ ଗଲାଣି ହେରି। ଇଂଲିଶ ଟ୍ୟୁସନ୍ ସାରିକି ମ୍ୟାଥ୍ ସାଇନ୍ସ ଗୋଟେ ଟ୍ୟୁସନ୍ ହେଉଛି, ଗଲାଣି ହେରି। ମୁଁ ଠାକୁର ପୂଜା ସାରି ସାରିଲିଣି। ଗରମ ହେଉଛି, ଫ୍ୟାନ୍ ଲଗେଇକି ବସି ପଡ଼ିବା। କାଲି ଓଷାରେ ହାଲିଆ ଲାଗୁଛି। ଆଜି କ'ଣ ଖାଇବି? ପଖାଳ ଭାତ ଟିକେ ଅଛି, କ'ଣ ଭଜା ଭଜି କରିକି ଖାଇବି। ଆଉ କ'ଣ ଖାଇବି ବୋଲି ଭାବୁଛି। ପଖାଳ ଭାତ ହିଁ ଖାଇବି। ଭାତ ରାନ୍ଧିଛି, ଏଠି କଲରା ଆଳୁ ଚିପ୍ସ କରିଛି, ଡାଲି କରିଛି, ଆମ୍ବ ଅଛି, ଖିଆ ହେବ। ଆଉ କିଛି କରିବିନି ଆଜି। ହେଉଛି ରୋଷେଇ ସାରିଦେଲି। ପ୍ରିନ୍ସକି ଆମ୍ବ ଗୋଟେ ଜୁସ୍ କରିକି ଦେଲି, ସେ ପିଇଲା। ଆଉ ଟ୍ୟୁସନ୍ରୁ ଏବେ ଆସିଲା, ଆସିକି ଗାଧଉଛି। ଆଜି ଯିବୁ ଟିକେ ଆମ ଭଉଣୀ ଘରକୁ ଟିକେ ନୂଆପଲି ବୁଲିବା ପାଇଁ। ପ୍ରିନ୍ସ କାନ୍ଦୁଛି, କହୁଛି ଟିକେ ଯିବି, ଛୁଟି ହେଇଛି, ଟିକେ ବୁଲିବାକୁ ଯିବୁ। ଆଉ ଗଲେ ଭଉଣୀ ଘରେ ଦେଖାହେବ। ଆଉ ଟିକେ ଗଲେ ବାହାରିବୁ। ଆଉ ପ୍ରିନ୍ସ ପଳେଇଲାଣି ଆଗରେ। ମୁଁ ଯାଉଛି ଆଜି ଭଉଣୀ ଘରକୁ ଟିକେ ବୁଲିକି ଆସିବି। ପ୍ରିନ୍ସର ତ ଟ୍ୟୁସନ୍ ଆଜି ସରିଗଲାଣି ସକାଳୁ, କାଲି ଛୁଟି। ଏଇ ସନ୍ଧ୍ୟାବେଳେ ଗୋଟେ ଟ୍ୟୁସନ୍ ଅଛି। ସେଥିପାଇଁ ପ୍ରିନ୍ସ କହିଲା ଟିକେ ବୁଲିବାକୁ ଯିବାକୁ, ଯାଉଛୁ ଟିକେ ବୁଲିକି ଆସିବୁ। ଆଉ ଆମ ଭଉଣୀ ଘରେ ଆସିକି ପହଞ୍ଚିଗଲୁ ଆମେ। ପ୍ରିନ୍ସ ଆସିକି ଶୋଇପଡ଼ିଛି, ଭଉଣୀ ଚା କରିଛି। ଆମ ଝିଅର ବହି ଖାତା ସବୁ ଥୁଆ ହେଇଛି। ତାର 10th ପରୀକ୍ଷା, ସେ ପଢ଼ୁଛି ଏତେ ଯେ ଦିନ ରାତି, ଆଉ ତା ମୁଣ୍ଡ ଖରାପ ହେଇଗଲାଣି ପଢ଼ି ପଢ଼ିକା। କେତେ ପଢ଼ୁଛି ଯେ ପୁରା ବହି ଖାତା ସବୁ ବନ୍ଦ ହେଇକି ଥୁଆ ହେଇଛି। ଭଉଣୀ ଘରେ ଆସିକି ପହଞ୍ଚିଲୁ। ଭଉଣୀ ଚା ବସେଇଛି, ଆଉ ପିଇବୁ। ଦେଖନ୍ତୁ, ଚାହା ବସିଛି, ଚା ବସେଇଛି। ସେ ପୁରା ଘଣ୍ଟେ ଚା ବସେଇବ, ପୁରା ସିମ୍ କରିଦେବ। ଦେଖନ୍ତୁ, ପୁରା ସିମ୍, ପୁରା ଫୁଟି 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 ଟିକେ ନାକୁ ହେବ ସେ ଚା, ଯାଇକି ସେ ପିଇବ। ତାର ଅଧଘଣ୍ଟେ ଘଣ୍ଟେ ବସିବ ତା ଚା। ଲାଗୁଛି। ଟ୍ୟୁସନ୍ ସାର୍ ଆସିଥିଲେ ଆଉ ଆମ ଝିଅର ଆଉ ପ୍ରିନ୍ସର ପାଠ ପଢ଼ି ସାରିଲେ। ତାପରେ ତାଙ୍କ ପାଇଁ ଆସିଲା ବରା, ତରକାରୀ, ଆଳୁଚପ। ବସିକି ଖାଉଛନ୍ତି, ଆମେ ବି ଖାଉଛୁ ତାଙ୍କ ସାଙ୍ଗରେ। ଦେଖନ୍ତୁ, ଏଇ ବରାଟା ବହୁତ ଟେଷ୍ଟି, ଆଳୁଚପ ନାରେ ପ୍ରିନ୍ସ?
ହଁ।
ଆଉ ରାତି ହେଲାଣି 10ଟା। ରୁଟି ପନିର ତଡ଼କା କିଣା ହେଇକି ଆସିଲା, ଆମେ ଖାଉଛୁ। ଆଉ ପ୍ରିନ୍ସର ଟିକେ ବାହାର ତରକାରୀ ଟିକେ ପସନ୍ଦ, ତା ପାଇଁ ଆସିଛି ନା ପ୍ରିନ୍ସ?
ହଁ।
ଟେଷ୍ଟ ଲାଗୁଛି ନା?
ଭଲ ଲାଗୁଛି, ବଢ଼ିଆ।
ପ୍ରିନ୍ସ, ଭଲ ଲାଗୁଛି? ବଢ଼ିଆ ଲାଗୁଛି ବାହାର ଜିନିଷ। ଓହୋ। ତରକାରୀ କ'ଣ ଏଇଟା? ପନିର ତଡ଼କା।
ପାରୁଥିବେ, ମୋ ମମି ଏଠି ରୁଟି ଆଉ ପନିର ତଡ଼କା ଖାଉଛି।
ତରକାରୀ କିଣିକି ଆଣିଛୁ, ପନିର ତଡ଼କା।